ପଟାଙ୍ଗୀ ତହସିଲରେ ସରକାରୀ ଅର୍ଥ ଅନିୟମିତତା ଘଟଣାରେ ତିନି ଅଧିକାରୀ ନିଲମ୍ବିତ। ଏହା ଜଣାପଡ଼ିବା ପରେ ସମଗ୍ର ଜିଲ୍ଲାରେ ଏନେଇ ଚର୍ଚ୍ଚା ଜୋର ଧରିଛି। ପଟାଙ୍ଗୀ ତହସିଲରେ ଗତ 2017 ମସିହାରୁ ଚଳିତ ବର୍ଷ ଯାଏ ଅଡିଟ୍ ହେବା ପରେ 3 କୋଟି 70 ଲକ୍ଷ ସରକାରୀ ଅର୍ଥ ହେରଫେର ହୋଇଥିବା ଜଣାପଡ଼ିଥିଲା। ଆର୍ଥିକ ଅନିୟମିତତା ହୋଇଥିବା ଜଣାପଡ଼ିବା ପରେ ପଟାଙ୍ଗୀ ତହସିଲଦାର ହରିପଦ ମଣ୍ଡଳ, ଅତିରିକ୍ତ ତହସିଲଦାର ମହାଦେବ ଭତ୍ରା ଓ ପୂର୍ବତନ ତହସିଲଦାର ଅରୁଣ କୁମାର ଖଣ୍ଡାଙ୍କୁ ରାଜ୍ୟ ସରକାର ନିଲମ୍ବିତ କରିଛନ୍ତି। ତେବେ ପଟାଙ୍ଗୀ ତହସିଲର ପୂର୍ବତନ କର୍ମଚାରୀ ସୁଧୀରକାନ୍ତ ସାହୁ ଏହି ଅର୍ଥ ହେରଫେରର ମୁଖ୍ୟ ଅଭିଯୁକ୍ତ ହୋଇଥିବା ଏବଂ ସେ ନିଲମ୍ବିତ ହେବା ପରେ ଫେରାର ଥିବା ଜଣାପଡ଼ିଛି। ପଟାଙ୍ଗୀ ତହସିଲଦାର ସମ୍ପୃକ୍ତ କର୍ମଚାରୀଙ୍କ ବିରୁଦ୍ଧରେ ଜିଲ୍ଲାପାଳଙ୍କୁ ପୂର୍ବରୁ ଅବଗତ କରାଇବା ସହିତ ସ୍ଥାନୀୟ ଥାନାରେ ମଧ୍ୟ ଏକ ଅଭିଯୋଗ କରିଥିଲେ।
ସୁଧୀର ବୋଲି ଯେଉଁ ଆମର ରେଜିଷ୍ଟ୍ରେସନ୍ ଅଫିସର କ୍ଲରିକାଲ ଷ୍ଟାଫ୍ ଥିଲେ ବା ଆଟାଚ୍ ଥିଲେ, ସେ 2019ରୁ ନା 17ରୁ, 17 ନା 17ରୁ ସେ ଅଛନ୍ତି ସେଠି। ତାକୁ ସେ 2 ଦିନ ତହସିଲଦାର ତାକୁ ଆଟାଚ୍ କରିଥିଲେ। ସେ ଏଇ ବର୍ତ୍ତମାନ ଆମେ ଅଡ଼ିଟ୍ ହେବାରୁ ଜଣାପଡ଼ିଲା ଯେ ସେ ଚାଲାଣ ସିଗ୍ନେଚର୍ କଲା ପରେ ସେ ବାନ୍ଧୁନଥିଲା। ଏବେ ମୁଁ ତ ଏବେ ଆସି ଜଏନ୍ କରିଛି। ମୁଁ ଜଏନ୍ କଲି କେବେ? ମୁଁ ଜଏନ୍ କଲି 2020 ଡିସେମ୍ବରରେ ଜଏନ୍ କଲି। କରିକିରି ତାକୁ କ୍ୟାସ୍ ବୁକ୍ ମାଗିଲି, କ୍ୟାସ୍ ବୁକ୍ ଦେଲା ନାହିଁ। କହିଲେ, ସାର୍, କ୍ୟାସ୍ ବୁକ୍ ଆମର ଲେଖା ଚାଲିଛି। ଯେତେବେଳେ କ୍ୟାସ୍ ବୁକ୍ ଦେଲା ନାହିଁ, 20, ମୁଁ 2020ରେ ଜଏନ୍ କରିକି, 20 ଜଏନ୍ କରିକି ତାକୁ 23 ତାରିଖ ଦିନ କ୍ୟାସ୍ ବୁକ୍ ଯେତେବେଳେ ନଦେଲା, ମୁଁ ତାକୁ ସୋକଜ୍ ମାଗିଲି। ମାଗିଲା ପରେ ସେ ଯେତେବେଳେ ନଦେଲା, ମୁଁ ଏପ୍ରିଲ ମାସେ କଲେକ୍ଟର ୟାକୁ ନୋଟିସ୍କୁ, ଏଡ଼ିଏମ୍ ନୋଟିସ୍କୁ ନେଲି। DR ଆମର ନୋଟିସ୍କୁ ନେବାରୁ ଏଡ଼ିଏମ୍ କହିଲେ, ଠିକ୍ ଅଛି। ମୁଁ କହିଲି, ସାର୍, ତାକୁ ଗୋଟେ ଷ୍ଟାଫ୍ ଦିଅନ୍ତୁ, ତାକୁ ଇମିଡ଼ିଏଟ୍ କାଢ଼ନ୍ତୁ, ମୋତେ ତାପରେ ସନ୍ଦେହ। ଏଡ଼ିଏମ୍ ତାଙ୍କୁ କ'ଣ କଲେ, ତାପରେ ସବ୍ ରେଜିଷ୍ଟ୍ରାର ଜୟପୁର ଗୋଟେ ଷ୍ଟାଫ୍ ସେଠି ଡାଇଭର୍ଟ କଲେ। ମୁଁ କହିଲି, ତାକୁ ସାର୍ ଦେଇଦିଅ। ସେ କହିଲେ, ଦେବି ଦେବି କହୁଛନ୍ତି, ଦେଉନି। ଇନ୍ the ମିନୱାଇଲ୍ କଲେକ୍ଟର ନୋଟିସ୍କୁ ଯେତେବେଳେ ନେଲି, କଲେକ୍ଟର ସାଙ୍ଗେ ଆଉ କଲେକ୍ଟର, ତାପରେ କଲେକ୍ଟରକୁ ମୁଁ ଏଡ଼ିଏମ୍କୁ ଯେତେବେଳେ କହିଲି, ସାର୍, ଏଇଟା ଅଡ଼ିଟ୍ ପାର୍ଟିକୁ ଡକାଯାଉ, ଏଇ ଯେଉଁ ଇନ୍ସପେକ୍ସନ୍ ଅଡ଼ିଟ୍ କରାଯାଉ, କେତେ ଟଙ୍କା ସେ ହେରଫେର କରିଛି ଜଣାପଡ଼ିଯିବ, କାହିଁକିନା ମୋତେ ସନ୍ଦେହ ହେଉଛି। ତାପରେ ସେ 2017ରୁ ଯେବେଠୁ ଅଛି, ତା ଚାଲିଚଳନ ଆଭାବରେ ମୋତେ କିନ୍ତୁ ବହୁତ ସନ୍ଦେହ ହେଉଥିଲା। ଯାହାଫଳରେ କି ଅଡ଼ିଟ୍ ପାର୍ଟିକୁ ଡକା ହେଲା, ଅଡ଼ିଟ୍ କରାହେଲା, ଫ୍ୟାକ୍ଟଟା ଯାକ ଆପଣ ଏବେ
କୋରାପୁଟରୁ ନୀରଜ ଶତପଥୀଙ୍କ ରିପୋର୍ଟ।